ବାଲି ପକଉଥାଏ ତ କିଏ ମାଟି ପକଉଥାଏ। ଗାଈ ବନ୍ଧା ବନ୍ଦ ହେଇଗଲା ମାଉସୀ, ବନ୍ଦ ହେଇଗଲା।
କଣ କହିଲୁ? ଗାଈ ବନ୍ଧଟା ବନ୍ଦ ହେଇଗଲା? ଯା ହଉ, ମୋ ଅନନ୍ତା ପାଇଁ ଏ ଗାଁ ଲୋକଙ୍କ ଜୀବନଟା ବଞ୍ଚିଗଲା।
ହେଲେ ଆମ ଅନନ୍ତା?
ମୋ ଅନନ୍ତା? ଆରେ ଅନନ୍ତାର ପୁଣି କଣ ହେଲା?
ଆଲେ ବାଲି ମାଟି ଭିତରେ ଜିଅନ୍ତା ସମାଧି ପାଇଗଲା।
ମିଛ! ମିଛ କହୁଛୁ ତୁ? ମୋ ଅନନ୍ତା ମରିପାରିବନି। ଆରେ ସେ ତୋ ମାକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ଆରେ ଅନନ୍ତା! ଆରେ ରାତି ମୋ ଅନନ୍ତା! ମୋ ଅନନ୍ତାର କିଛି ହବନି, କିଛି ହବନି। ଆରେ ଏ ଧନ, ଆରେ ଉଠ ରେ। ଆରେ ଉଠ, ମା ଡାକୁଛି। ହେ, ଆରେ ତୁ କଥା କହୁନୁ କାହିଁକି? ଉଠ ଧନ। ଆରେ କିଏ କହିଥିଲା ତତେ ସେ ନଈ ବନ୍ଧକୁ ଯିବା ପାଇଁ? କିଏ କହିଥିଲା ତତେ? ଆରେ ମୁଁ ତ ମା ଦେବକୀ ଡାକୁଛି ରେ। ତୁ ଟିକେ ବି ତୋ ମା କଥା ଚିନ୍ତା କଲୁ ନା? ଆରେ ଯୋଉ ଗାଁ ଲୋକ ତତେ ଚୋର କହୁଥିଲେ, ପଣସ ଚୋର, କୁକୁଡ଼ା ଚୋର କହି ତତେ ବାର କଥା କହୁଥିଲେ, ଏ ଗାଁରୁ ତତେ ବାହାର କରିଦେବା ପାଇଁ କହୁଥିଲେ। ଆରେ ଧନ, ତୁ ସେମାନଙ୍କ କଥା ଚିନ୍ତା କଲୁ, ହେଲେ ତୋ ମା କଥା ଟିକେ ବି ଚିନ୍ତା କଲୁନି। ଆରେ ଉଠ ରେ ଧନ। ଆରେ ଅନନ୍ତା! ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି। ଆରେ ଉଠ। ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁମ ପୁଅ ମରିଯାଇଛି।
ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତୁ କଣ କହୁନୁ ସେ ବଞ୍ଚିଯାଉ?
ବଞ୍ଚିଛି। ହଁ, ମୁଁ ଚାହେଁ ମୋ ପୁଅ ବଞ୍ଚି ଯାଉ।
ତାହେଲେ କୁହ, ତାକୁ ତୁ ଆଉ କେବେ ଗାଳି ଦବୁନି?
ନାଇଁ ରେ ଧନ, ତାକୁ ମୁଁ ଆଉ କେବେ ବି ଗାଳି ଦେବିନି।
ତାକୁ ସେ ଛନ୍ଦା ଦିଦି ପାଖକୁ ପାଠ ପଢିବାକୁ ଜମା ପଠେଇବୁ।
ନାଇଁ, ତାକୁ ସେ ଛନ୍ଦା ଦିଦି ପାଖକୁ ମୋଟେ ବି ଆଉ ପାଠ ପଢିବାକୁ ପଠେଇବିନି।
ଆରେ ହେଇ ରେ, ବଞ୍ଚିଗଲି।
ତୁ ବଞ୍ଚିଛୁ ତମରେ ତୁ।
ଆଲୋ ବୋଉ, ତୁ ମତେ ବୋକା ବୋଲି ଭାବୁଛୁ କି? ଆଲୋ, ମୁଁ ଏତେ ବୋକା ନୁହେଁ ଯେ ସେଇ ନଦୀ ବାଲିରେ ପୋତି ପଡ଼ିବି। ଆଲୋ, ସମସ୍ତେ ପରା କହୁଛନ୍ତି ସେଦିନ ସେ ଅନନ୍ତକୁ ନଦୀରେ ମାଟିରେ ପୋତି ପଳେଇଗଲେ। ସେଇ ନଦୀ ବାଲିରେ ପୋତିବା ପୂର୍ବରୁ ଆଲୋ ମୁଁ ପୁରା ଖସି ପଳେଇ ଆସିଛି। ଆଉ
ତୁ ମାକୁ ଡରଉଥିଲୁ?
ଏ ବୋଉ, ତୁ ଶପଥ କରୁଛୁ ନା ତୁ ମତେ କେବେ ଗାଳି ଦବୁନି?
କଣ? ନାଇଁ, ମୁଁ ତୋତେ ଜମା ବି ଗାଳି ଦେବିନି।
ସେ ଛନ୍ଦା ଦିଦି ପାଖକୁ ପାଠ ପଢିବାକୁ ଜମା ପଠେଇବୁ
ନାଇଁ, ସେ ଚନ୍ଦା ଦିଦି ପାଖକୁ ମୋଟେ ବି ପାଠ ପଢିବାକୁ ନାଇଁ, କେବେ ବି ପଠେଇବିନି।
ନାଇଁ? ତୁ କେବେ ପଠେଇବୁନି? ହଁ।
ମାଉସୀ, ମାଉସୀ,
ଏ ବୋଉ, ଏଇଟା ଆସିଲାନି ତ?
ମାଉସୀ! ଅନନ୍ତା, ତୁ ଏଠି?
ହଁ, ମୁଁ। ଆଚ୍ଛା, ତମେ କୁଆଡ଼େ କହିଲ?
ମୁଁ ସେମାନଙ୍କ କଥା ଶୁଣିକି ଆସିଲି।
ଯାହା ତ ଶୁଣିଲ ଶୁଣିଲ, ତମ ସହିତ ମୋର କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ କାହିଁକି?
ଏଇଠି ମୋ ବୋଉ କହିଛି ତମ ପାଖରେ ମୁଁ ଆଉ ପାଠ ପଢିବି ନାହିଁ।
କଣ କହିଛୁ? ମାଉସୀ, ତମେ ଏ କଥା କହିଛ ତାକୁ?
ନାଇଁ ନାଇଁ ଝିଅ, ସେମିତି କିଛି କଥା ନାହିଁ।
ଏ ବୋଉ,
କଣ?
ତୁ ଏଇନା ପରା ଶପଥ କରିଥିଲୁ, ଆଉ ଏମିତି କଣ ମନା କରୁଛୁ?
ଆରେ ବୋକା, ପାଠ ଝିଅ ତୋତେ ପଢିଥିଲୁ ବୋଲି, ସାର୍ ତୋତେ ଶିଖେଇଥିଲେ ବୋଲି ତୁ ତୋ ଜୀବନଟାକୁ ବଞ୍ଚେଇଲୁ।
ଏ
ଆଉ
କିଛି ତ କଥା ଶୁଣିବିନି। ଦିଦି, ଆଜି ଠାରୁ ଏ ଅନନ୍ତାକୁ ତମେ ହିଁ ପାଠ ପଢେଇବ। ମୁଁ।
ନାଇଁ ବୋଉ।
ମୋ ପାଖରେ ନା ଦିଟା କୁକୁଡ଼ା ଅଛି। ମୁଁ ତାଠୁ ଚୋରିକି ଆଣି ତମକୁ ଦେଇଦେବି।